କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ଖେଳପଡ଼ିଆରେ ଜିଲ୍ଲାସ୍ତରୀୟ ବିକାଶ ମେଳା ଓ ସାଂସ୍କୃତିକ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ମହୋତ୍ସବକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ମାର୍ଶାଘାଇ ଜଳପୋକ ପଞ୍ଚାୟତ କଣିବାଙ୍କ ଅଙ୍ଗନବାଡ଼ି କେନ୍ଦ୍ରରେ ପଢୁଥିବା କିଛି କୁନି କୁନି ଛାତ୍ରଛାତ୍ରୀମାନଙ୍କ ଅଭିଭାବକମାନେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ଭେଟିଥିଲେ। ସେମାନଙ୍କର ଅଭିଯୋଗ ଥିଲା, କଣିବା ଅଙ୍ଗନବାଡ଼ି କେନ୍ଦ୍ରରେ ନିମ୍ନମାନର ଖାଦ୍ୟ ପ୍ରଦାନ କରାଯାଉଛି। ଅଭିଭାବକମାନେ ସାଙ୍ଗରେ ଆଣିଥିବା ଛତୁଆ ପ୍ୟାକେଟକୁ ଉପମୁଖ୍ୟମନ୍ତ୍ରୀଙ୍କୁ ଦେଖାଇଥିଲେ, ଯାହାକି ନିମ୍ନମାନର ଥିଲା। ପୋକ ବାହାରୁଥିବା ଛତୁଆ ଖାଇ ପିଲାଙ୍କର ଝାଡ଼ାବାନ୍ତି ହେଉଥିବା ସେମାନେ ଅଭିଯୋଗ କରିଥିଲେ। ସରକାର ଯେଉଁ ସୁଭଦ୍ରା ଟଙ୍କା ଦେଇଥିଲେ, ସେହି ଟଙ୍କାକୁ ନେଇ ଡାକ୍ତରଖାନାରେ ଖର୍ଚ୍ଚ କରୁଛୁ ବୋଲି ପ୍ରତିକ୍ରିୟାରେ କହିଛନ୍ତି ଜଣେ ଅଭିଭାବକ। ସମସ୍ୟାକୁ ଗୁରୁତର ସହିତ ନେବାକୁ ପ୍ରତିଶ୍ରୁତି ଦେଇଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଖାଇକିରି ଆଗରୁ ଆମେ ଜାଣିପାରୁନଥିଲୁ, ଝାଡ଼ା ବାନ୍ତି ହେଲା। ଡକ୍ଟର କହିଲା ତମେ ଖାଇବାକୁ କ'ଣ ଦଉଛ? ଆମେ କହିଲି ଛତୁଆ ଆଉ ସୁଜି। ନା ସେ ଭଲ କି ଦେଖିଛ, ସେ ଭଲ ଜିନିଷ? ଆମେ ଦେଖିଲା ବେଳକୁ 20 ତାରିଖରେ ଦେଇଛି, ସେଇ 20 ତାରିଖ ଦିନ ରାତିରେ ଦେଖିଲୁ ଏଇଭଳିଆ ପୋକ। ହାତରେ ଡେଟ୍ ପକେଇଛନ୍ତି, ତାଙ୍କର ପ୍ରିଣ୍ଟ ହେଇଛି ଯୋଉଗୁଡ଼ାକ, ସେମାନେ ହାତରେ ଡେଟ୍ ପକେଇ ଦେଇଛନ୍ତି, ଯୋଉ ଡେଟ୍ ଦେଇଛନ୍ତି, କିନ୍ତୁ ଇଏ ଡେଟ୍ର ଜିନିଷ ନୁହଁ।
ଏଇଭଳି ଛତୁଆ ଯୋଗାଣ ସଂସ୍ଥାମାନଙ୍କ ଉପରେ ବିଧାନସଭାରେ କଡ଼ା ଆଲୋଚନା ହେଇଛି। ମାନନୀୟ ବାଚସ୍ପତି ମହୋଦୟା ବି ଏଥିରେ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଖୁବ୍ ଶୀଘ୍ର ଇଏ ଛତୁଆ ଯେଉଁମାନେ ଯୋଗାଉଛନ୍ତି, ଯେଉଁମାନେ ଛୁଆଙ୍କ ପାଇଁ ଖାଦ୍ୟ ବିଷ କରୁଛନ୍ତି, ତାଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଛତୁଆ ଅନୁଷ୍ଠାନ ଉପରେ ସ୍ପେସିଫିକ୍ କେଉଁମାନେ କେତେରୁ ପାଇଲେଣି, କ'ଣ କରୁଛନ୍ତି, ତାଙ୍କ ଟ୍ରାକ୍ ରେକର୍ଡ଼ ଏସବୁ ସରକାର ପ୍ରସ୍ତୁତ କରୁଛି। ଆଗକୁ ଦେଖିବେ ଆପଣ, ପିଲାଙ୍କ ଖାଦ୍ୟରେ କିଛି କମ୍ପ୍ରମାଇଜ୍ ହେବନି।